ଗୋଟେ ଜଙ୍ଗଲରେ ଛୋଟ ପୋଖରୀଟିଏ ଥାଏ। ଜଙ୍ଗଲର ସବୁ ପଶୁପକ୍ଷୀମାନେ ସେହି ପୋଖରୀ ପାଣି ଉପରେ ନିର୍ଭର କରି ଚଳୁଥାନ୍ତି। ସେମାନେ ସମସ୍ତେ ହସଖୁସିରେ ରହୁଥାନ୍ତି। ଦିନକର କଥା, କେଜାଣି କେଉଁଠୁ ଗୋଟିଏ ମାୟାବୀ ରାକ୍ଷସ ଆସି ସେହି ପୋଖରୀ ଭିତରେ ଘର କରି ରହିଲା। ଶେଷରେ ଏଭଳି ପରିସ୍ଥିତି ହେଲା ଯେ ଜଙ୍ଗଲର ସବୁ ଜୀବଜନ୍ତୁ ସେହି ପୋଖରୀ ପାଣି ପିଇବା ପାଇଁ ଆଉ ଭୟରେ ଗଲେ ନାହିଁ, କିମ୍ବା ରାକ୍ଷସ କାହାକୁ ହେଲେ ସେହି ପୋଖରୀ ପାଣି ପିଇବା ପାଇଁ ଅନୁମତି ଦେଲା ନାହିଁ। ସେହି ଜଙ୍ଗଲରେ ଦଳେ ମାଙ୍କଡ଼ ରହୁଥାନ୍ତି। ଏଭଳି ଅସୁବିଧାର ସମାଧାନ କରିବା ପାଇଁ ସେମାନେ ଏକ ସଭାର ଆୟୋଜନ କଲେ। ମାଙ୍କଡ଼ମାନଙ୍କର ସର୍ଦ୍ଦାର କହିଲା, ଭାଇମାନେ, ଆମ ପୋଖରୀକୁ ଗୋଟିଏ ରାକ୍ଷସ କବ୍ଜା କରି ରଖିଛି। ଯଦି ଆମ୍ଭମାନଙ୍କ ଭିତରୁ କେହି ସେହି ପୋଖରୀର ପାଣି ପିଇବା ପାଇଁ ଯିବା, ରାକ୍ଷସ ଆମକୁ ମାରିଦେବ। ଆଉ ଯଦି ଆମକୁ ପାଣି ନ ମିଳିବ, ତେବେ ପାଣି ବିନା ଆମେ ମରିଯିବା। ସେଥିପାଇଁ ମୁଁ ଗୋଟିଏ ଉପାୟ ସ୍ଥିର କରିଛି। ତୁମେମାନେ ସମସ୍ତେ ରାଜି ହେଲେ ସେହି ବାଟରେ ଆଗକୁ ବଢ଼ିବା। ତାପରେ ସବୁ ମାଙ୍କଡ଼ମାନେ ଏକ ସ୍ୱରରେ କହିଲେ, ହଁ, କିପରି ଉପାୟ କୁହନ୍ତୁ ସର୍ଦ୍ଦାର। ଏବେ ସର୍ଦ୍ଦାର କହିଲେ, ଆମେ ସବୁ ଭାଇମାନେ ଯାଇ ରାକ୍ଷସକୁ ବିନତି କରି କହିବା କି ସେ ଆମକୁ ପୋଖରୀର ପାଣି ପିଇବା ପାଇଁ ଆଜ୍ଞା ଦେଉ। ତା ପରଦିନ ସକାଳୁ ସବୁ ମାଙ୍କଡ଼ମାନେ ଜଙ୍ଗଲ ଭିତର ପୋଖରୀ ପାଖରେ ଯାଇ ପହଞ୍ଚିଗଲେ। ଆଉ ସେଠାରେ ସେମାନେ ରାକ୍ଷସକୁ ବହୁତ କାକୁତି ମିନତି କରି ପାଣି ପିଇବା ପାଇଁ କହିଲେ। କିନ୍ତୁ ମାୟାବୀ ରାକ୍ଷସ ମାଙ୍କଡ଼ମାନଙ୍କର କଥା ଆଦୌ ଶୁଣିଲା ନାହିଁ, ବରଂ ସେମାନଙ୍କୁ ଡରାଇ ଧମକାଇ ସେଠାରୁ ତଡ଼ିଦେଲା। ଶେଷରେ ନିରାଶ ହୋଇ ସବୁ ମାଙ୍କଡ଼ମାନେ ସେଠାରୁ ଫେରି ଆସିଲେ। ଏବେ ମାଙ୍କଡ଼ମାନଙ୍କର ସର୍ଦ୍ଦାର ମୁଣ୍ଡକୁ ଆଉ ଏକ ବୁଦ୍ଧି ଜୁଟିଲା। ତେଣୁ ସେ କିଛି ମାଙ୍କଡ଼ମାନଙ୍କୁ କହିଲା, ଭାଇମାନେ, ତୁମେ ଏଇ ପୋଖରୀ ପାଖକୁ ଲାଗି ଗୋଟିଏ ବଡ଼ ଗାତ ଖୋଳିଦିଅ, ଆଉ ବାକି ମାଙ୍କଡ଼ମାନେ ମୋ ସହିତ ବାଉଁଶ ବଣକୁ ଚାଲ। ସର୍ଦ୍ଦାର କଥା ମାନି ଦଳେ ମାଙ୍କଡ଼ ପୋଖରୀ ଦାଢ଼କୁ ଲାଗି ଗୋଟିଏ ବଡ଼ ଗାତ ଖୋଳିଦେଲେ ଏବଂ ସର୍ଦ୍ଦାର ବାକି ମାଙ୍କଡ଼ମାନଙ୍କୁ ନେଇ ବାଉଁଶ ବଣକୁ ଯାଇ ବଡ଼ ବଡ଼ ଏବଂ ମୋଟା ମୋଟା ବାଉଁଶ ହାଣି ଆଣିଲା। ଏବେ ସର୍ଦ୍ଦାର ଗୋଟିଏ ବାଉଁଶ ନେଇ ବାଉଁଶର ଗୋଟିଏ ମୁଣ୍ଡ ଖୋଳା ଯାଇଥିବା ଗାତରେ ପକାଇଦେଲା ଏବଂ ଆର ମୁଣ୍ଡକୁ ପୋଖରୀ ଭିତରକୁ ଲମ୍ବାଇ ଦେଲା। ଏପରି ଗୋଟି ଗୋଟି କରି ସବୁ ବାଉଁଶକୁ ପୋଖରୀ ଭିତରକୁ ପକାଇଦେଲା, ଯାହାଫଳରେ ପୋଖରୀର ସବୁ ପାଣି ଆସି ସେହି ଗାତରେ ଜମା ହେଲା। ଏକଥା ଜାଣିପାରି ରାକ୍ଷସ ଖୁବ୍ ରାଗିଗଲା ଆଉ ପୋଖରୀରୁ ବାହାରକୁ ବାହାରି ଆସିଲା। ହେଲେ ରାକ୍ଷସର ସର୍ତ୍ତ ଅନୁସାରେ କୌଣସି ମାଙ୍କଡ଼ ପୋଖରୀ ଭିତରେ ପଶି ପୋଖରୀର ପାଣି ପିଉନଥିଲେ। ତେଣୁ ରାକ୍ଷସ ସେମାନଙ୍କର କିଛି ହେଲେ କ୍ଷତି କରିପାରିଲା ନାହିଁ। ସେଦିନ ମାଙ୍କଡ଼ମାନଙ୍କର ସର୍ଦ୍ଦାରର ଛୋଟିଆ ବୁଦ୍ଧି ଯୋଗେ ସବୁ ଜୀବଜନ୍ତୁ ନିଜ ନିଜର ଶୋଷ ମେଣ୍ଟାଇ ପାରିଲେ। ତେଣୁ କୁହାଯାଇଛି, ବୁଦ୍ଧି ବଳଠାରୁ ଅଧିକ ଶକ୍ତିଶାଳୀ।